ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ମ୍ୟାଡ଼ାମ ଦେବେ ଆଉ କେଉଁଠୁ ଆସିଛନ୍ତି ଟିକେ କହିବେ।
ମୋ ନାଁ ବିଜୟଲକ୍ଷ୍ମୀ ସାହୁ, ମୁଁ ବରଗଡ଼ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ବରଗଡ଼, ନିଜ ଘର ବରଗଡ଼?
ନାଇଁ ଆଜ୍ଞା, ଭଡ଼ା ରହୁଛୁ।
ଆଚ୍ଛା, ଆଜି ସନ୍ଧ୍ୟାବେଳେ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ସରିଛି କି ନାହିଁ ଆମେ ଜାଣିନେ। ସରିଛି?
ଆଜ୍ଞା, ଦର୍ଶନ କରିଛୁ। ଆଜି ରାତିରେ ରହିବୁ, ଆଜି ରାତି ସାରା ବି ଦର୍ଶନ କାଳିଆକୁ କରିବୁ, କାଲି ଆଜ୍ଞା ଯିବୁ।
ରାତି ସାରା କାଳିଆର ଦର୍ଶନ, ଏ ଭାବ ଏ ଚିନ୍ତା କାହିଁକି ଆସିଲା?
କାହିଁକି ନା ମୁଁ ଥିଲି ଝିଅ ବେଳେ ଶିବ ଭକ୍ତ, ତାପରେ ହେଲି ସାଇବାବା ଭକ୍ତ। କେମିତି ଜଗାର ପ୍ରେମରେ ପଡ଼ିଲି ଆଜ୍ଞା ମୁଁ ବି ଜାଣିନି। 2022ରେ ମୋ ମା ମରିଗଲେ। ତାପରଠୁ କାହିଁକି କ'ଣ ମୁଁ ଏତେ ଡିପ୍ରେସନରେ ରହିଲି। ମୋ ବାବୁ ତ ଖଣ୍ଡେ ହୀରା କହିଲେ ଚଳେ, ଆମେ କାହାର ଅନିଷ୍ଟ ଆଜ୍ଞା କରୁନା। ବେଶୀ ଆଙ୍କୁ ମାଇଲେ ବି ଦଶ ପଦ କହିବେନି। କାହିଁକି ମୁଁ ଡିପ୍ରେସନରେ ରହିକି ଖିଆ ନାହିଁ ପିଆ ନାହିଁ, ଏକୁଟିଆ ରହି ପାଗଳି ଭଳିଆ ହେଲି। ମରିଯିବାକୁ ଡିସାଇଡ଼୍ କଲୁ। ମୋ ସ୍ୱାମୀ କହିଲେ କି କାହିଁ ଠାକୁର ପୂଜୁଛୁ, କାହିଁ କ'ଣ କାହାକୁ ଦେଉଛୁ, ତୁ ତ ଏମିତି ହେଉଛୁ, ତୋ ସକାଶେ ମୋ ସଂସାର, ତୁ ତ ଆଜି ମରିଯିବୁ, ମୁଁ କ'ଣ କରିବି? ମୁଁ କହିଲି ହଉ କିଛି ନାହିଁ, ସେଇ କାଳିଆ ସମୁଦ୍ରରେ ଯାଇକି ଆମେ ଡେଇଁ ପଡ଼ିବା। ଆମର ତ ପିଲା ନାହିଁ, ପିଲା ଛୁଆ ବି ଦେଲେ ନାହିଁ। ତାକୁ ବି ପୁଅ କଲି, ଭାଇ ବି କଲି, ବନ୍ଧୁ କଲି, ବାପ କଲି। ବାପ ବି ଛୋଟବେଳୁ ମରିଯାଇଛନ୍ତି। ତାପରେ କ'ଣ ହେଇଛି ନା ସାର୍, ଏମିତି ଡିପ୍ରେସନରେ ରହୁ ରହୁ ଏମିତି ହେଲି। ଇଏ ରାଗରେ ମୋ ସ୍ୱାମୀ କ'ଣ କଲେ, କାଳିଆ କେବଳ ଲକ୍ଷ୍ମୀ ମା ଆଉ କାହ୍ନାକୁ ଗୋପାଳକୁ ରଖି ଆଉ ସବୁ ଠାକୁର ସାଇବାବା ସବୁ ନେଇକି ଗଡ଼ିଆରେ ମାନେ ଉଭେଇ ଦେଲେ, ବିସର୍ଜନ କରିଦେଲେ। କାନ୍ଦିଲି, ମୁଁ କହିଲି ନା କାହିଁକି, ମୁଁ କହିଲି ଠାକୁରଙ୍କୁ କାହିଁକି କଲ, ଠାକୁରର କ'ଣ ଦୋଷ, ମୋ କର୍ମ ନେଇ ମୁଁ ଭୋଗୁଛି। ନା ନାଇଁ, ତାକୁ ଆମେ ପୂଜୁଛୁ, ତାକୁ କାହିଁ ଡାକୁଛି, ଆମକୁ ଭଲରେ ରଖିବା ପାଇଁ, ସିଏ ଯଦି ନ ଶୁଣିବ କାହିଁ ତାକୁ ଆମେ ପୂଜା କରିବା। ଏହା କହି ନେଇଗଲେ। ତାପରେ କହିଲି ହଉ, ତାର ଦିନ ଆମେ ଯିବା ସମୁଦ୍ରରେ ଡେଇଁ ପଡ଼ିବା। ଏମିତି କରିବା ଭିତରେ କ'ଣ ଆଜ୍ଞା ହେଇଛି, ରାତି ଭିତରେ ଆମ ମାଇଣ୍ଡ ପୁରା ଚେଞ୍ଜ। ମୁଁ ତାଙ୍କୁ ଓଲଟି ଧୈର୍ଯ୍ୟ ଦେଲି, କହିଲି ଚାଲ ଯିବା ଯିବା। ମୁଁ କହିଲି ନାଇଁ, କୁଆଡ଼େ ଯିବା, ଯିବା ଚାଲ ପୁରୀ ଯିବା, ଆଉ ମରିବା ନାହିଁ, ସଂଘର୍ଷ କରିକି ମରିବା, କାହିଁ ମରିବା, ଭଗବାନ ଯେ କାଳି ଆମକୁ ଜନ୍ମ ଦେଇଛି, କାଳି ଆମକୁ ଆଣିଛି, ଆଉ କ'ଣ ଆମେ ପୂର୍ବ ଜନ୍ମରେ କଷ୍ଟ କରିଛୁ, ଆମକୁ ଘାଣ୍ଟୁଛନ୍ତି। ଏହା କହିବା ଭିତରେ ଆଜ୍ଞା ମୁଁ ଖିଆ ନେଇ ପିଆ ନେଇ, ମୋତେ କହିଲେ ଚାଲ ଯିବା ପୁରୀ। ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, ମୋର ବଳ ପାଉନି। ନା ହଉ ତାହେଲେ। ଆଉ 2-4 ଦିନ ଯେମିତି ଯାଇଛି ଆଜ୍ଞା, ମୋତେ ସେ ବହୁତ କଷ୍ଟରେ ଆଣିଲେ। ମାନେ ହେଇଛି ଏକାଦଶୀ, ଫେବୃଆରୀ ମାସ 20 ତାରିଖରେ ବୋଧେ ଏକାଦଶୀ ହେଇଥିଲା, ମୋ ସ୍ୱାମୀ ନେଇକି ଆସିଥିଲେ। ସେଠୁ ଦର୍ଶନ କରି ଗଲା ପରେ ଆଜ୍ଞା ମୋ ମାଇଣ୍ଡ ପୁରା ଚେଞ୍ଜ। କାଳିଆ ମୋ ଜୀବନ କହିଲେ ଆଜ୍ଞା ଚଳେ, ସେ ମୋ ପୁଅ, ତାକୁ ନ ଦେଖିଲେ ମୁଁ ପାଗଳ। ଉଠିଲେ ତାକୁ ମୁଁ ପ୍ରଣାମ କରିକି ଉଠୁଛି, ଯାହା ବି ଖାଉଛି ତାକୁ ସମର୍ପଣ କରୁଛି, ମୋର ଏମିତି ହେଉଛି। ଆଉ ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ କୋଟି କୋଟି ପ୍ରଣାମ। ସିଏ ଯେଉଁ ଏଇ ପ୍ରୟାସଟା କରିଛନ୍ତି, ଯିଏ ନ ଆସିପାରୁଛନ୍ତି ବୃଦ୍ଧା କି ଯିଏ ନ ଆସିପାରୁଛନ୍ତି, ସେ ଘରେ ବସିକି ବହୁତ ଭଲରେ ଆନନ୍ଦରେ କରୁଛନ୍ତି।
ପ୍ରକୃତରେ ଗୋଟେ ମାନସିକ ବିବ୍ରତ ବା ମାନସିକ ଅସ୍ଥିରତା ଯେତେବେଳେ ଆପଣଙ୍କର ଥିଲା, ସିଦ୍ଧାନ୍ତରେ ପହଞ୍ଚିଥିଲେ ଜୀବନ ରଖିବେନି, କିନ୍ତୁ ନିଜେ ହିଁ ଅନ୍ୟର ଜୀବନ ରଖିବା ପାଇଁ ସାହସ ଦେଉଛନ୍ତି, ନିଜ ଜୀବନ ତ ରଖିଛନ୍ତି। ମୁହୂର୍ତ୍ତକ ମଧ୍ୟରେ ଭଗବାନ କିଛି ସବୁ ପରିବର୍ତ୍ତନ କରିଦେଲେ।
ଆଜ୍ଞା, ସେ କାଳିଆ ସବୁ କରୁଛି, ମୋର କିଛି ଦରକାର ନାହିଁ, ଖାଲି ଡାକୁଛି ତାଙ୍କ ନାଁ ଧରି ମରିବା ପର୍ଯ୍ୟନ୍ତ ତାଙ୍କ ନାଁଟି ମୋ ପାଟିରେ ଥାଉ। ମୁଁ କେମିତି ମୋ ଶଙ୍ଖା ସିନ୍ଦୁର ନେଇ ଚାଲିଯାଏ, ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, କେବଳ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଧୈର୍ଯ୍ୟ ଶକ୍ତି ପରିବର୍ତ୍ତନ ପାଇଁ, ମହାପ୍ରଭୁଙ୍କ ପ୍ରତି ଭକ୍ତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ପ୍ରଦାନ କରିବୁ, ସେଇଟା ଆସିବ ଆପଣଙ୍କର କାର୍ଯ୍ୟରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।